ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପାରାଦୀପରେ ଯେଉଁ ତିନିଟା ଭଲ ଭଲ ପିକନିକ୍ ସ୍ପଟ୍ ଅଛି, ଯେଉଁଟାକି ହେଉଛି ଗୋଟେ ସି ବିଚ୍, ମାଛ ଧରା ବନ୍ଦର, ନେହେରୁ ବଙ୍ଗଳା। ଏଇ ତିନିଟାଙ୍କ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା ସହିତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେଉଁ ପାରାଦୀପରେ ଯେଉଁ ଶୁଖୁଆ ଏତେ ସାରା ଫେମସ୍, ସେଇ ଶୁଖୁଆ କେଉଁଠୁ ମିଳୁଛି, କେତେ ରେଟ୍ରେ ମିଳୁଛି ଆଉ କି କି ଶୁଖୁଆ ମିଳୁଛି ତା ମଧ୍ୟ ଦେଖେଇଛି। ଆଉ ଆପଣ ପାରାଦୀପକୁ ଯଦି ଆସିବେ, କେଉଁ ଜାଗାରେ ଆପଣ ଖାଇଲେ ଆପଣଙ୍କ ପାଇଁ ବେଷ୍ଟ ହେବ ଆଉ ଭଲ ଖାଇବା ମିଳିବ, ତ ମୁଁ ତାକୁ ଦେଖେଇବାକୁ ଚେଷ୍ଟା କରୁଛି। ତ ଆଶା କରୁଛି ଭିଡ଼ିଓଟାକୁ ଆପଣ ବହୁତ ସାରା ଭଲ ପାଇବା ଦେବେ।
ତ ଆମ ସହିତ ଆସିଛି ଦେଖିପାରୁଥିବେ ସେ ମାମୁନି, ବିକ୍ରମ। ତ ଏବେ ମାମୁନିକି ଟିକେ ବୁଲେଇ ଦେବି। ଆଗରୁ ତ ଆମେ ଯାଇଥିଲୁ ନେହେରୁ ବଙ୍ଗଳା, ତା ସହିତ ଫିସିଂ ଯେଉଁ ପୋର୍ଟ, ଯେଉଁ ମାଛ ଧରୁଛନ୍ତି, ତ ସେଇ ଦୁଇଟା ଜାଗା ମାମୁନିକି ବୁଲେଇ ଦେବି। ତ ଦେଖିବା କେମିତି କ'ଣ ଯଦି ହେବ ମାଛ ନେଇକି ଯିବୁ। ମାମୁନି, କି ମାଛ ନେବା? ଚିଙ୍ଗୁଡ଼ି ଆଉ ନହେଲେ କଙ୍କଡ଼ା। ଚିଙ୍ଗୁଡ଼ି କଙ୍କଡ଼ା ହେବ ଯଦି ଆମେ ନେଇକି ଯିବୁ ଘରକୁ। ଦେଇ ବି କହୁଥିଲା ଆଉ ବୋଉ ବି କହୁଥିଲା। ସେପଟେ ଆମେ ଆଣିଛୁ ଯେଉଁ ଚିଙ୍ଗୁଡ଼ି ନେବା ପାଇଁ ଦୁଇଟା ଢାବଲ ଆଣିଛୁ, କାହିଁକିନା ଗତ ଥର ଯେଉଁ ଦେଖିଥିବେ ବ୍ଲଗ୍ରେ ନେଇକି ଯାଇଥିଲି, ତ ସବୁ ପାଣି ପଡ଼ିକି ଗାଡ଼ିରେ ମାନେ ଏତେ ସ୍ମେଲ୍ କଲା, ମାନେ ଇଜି ଫିଜି ଦେଇକି ଧୋଇତେ ପଡ଼ିଲା। ତ ସେଥିପାଇଁ ମୁଁ ଦୁଇଟା ଢାବଲ ଆଣିଛି। ତା ସହିତ ହେବ ଯଦି ମୁଁ ଭିତରଟା ବୁଲିକି ଦେଖିବି। ଗତ ଭିଡ଼ିଓଟା ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ତିନିଟା ଭିଡ଼ିଓ ବନେଇଥିଲି, ନେହେରୁ ବଙ୍ଗଲୋ ଆଉ ଆମର ଯେଉଁ ସମୁଦ୍ର ଭିତରକୁ ଯେଉଁ ଯାଉଛନ୍ତି ମାଛ ଧରିବାକୁ ଯେଉଁ 15 ଦିନ, ତାଙ୍କର ଗୋଟେ ଷ୍ଟୋରିଟା ବନେଇଥିଲି। ଆଉ 3 ନମ୍ବରରେ ହେଉଛି ଆମର ଭିତରେ ଯେଉଁ ମାଛ, କି କି ମାଛ ଅଛି, କେଉଁ ପ୍ରକାର ମାଛ, କେତେ ରେଟ୍, ସବୁ ସେଇ ଜିନିଷଟା ବନେଇଥିଲି। ତ ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ଦିଲ ସେ ଧନ୍ୟବାଦ। ତ ଆଜି ଯାଉଛି ସେ ତିନିଟା ଜାଗାକୁ ଗୋଟେ ଭିଡ଼ିଓରେ କଭର୍ କରିବି। ଦେଖିବା, ସେଠି ପହଞ୍ଚିଲେ ଜଣାଯିବ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ମାମୁନି କ'ଣ ପୁରା ଏକ୍ସାଇଟମେଣ୍ଟ, ଆଉ ବିକ୍ରମ ବାବୁ ତ ଇଏ ଅଛନ୍ତି କଣ୍ଡକ୍ଟର। ଆଉ ପୁଣି ପୁରା କଙ୍କଡ଼ା ଖାଇତେ ତାର ପୁରା ବୀର ହେଲା, ସେଇଥିପାଇଁ କହିଲା ନନା ମୁଁ ଆଗେ କଙ୍କଡ଼ା ଆଣିବି, ତାପରେ ଯୋଉ କଥା। କେତେ ଟଙ୍କା ମାମୁନି, କେତେ କିଲୋ କଙ୍କଡ଼ା? 2 କିଲୋ, 2 କିଲୋ ଭଳିଆ। ଦେଖିବା, ଜିଅନ୍ତା କଙ୍କଡ଼ା ନେଲେ ଟିକେ ଭଲ ହୁଅନ୍ତା। ଦେଖିବା ଯଦି ମିଳିବ। ତ ମୋତେ କାହିଁ ଲାଗୁନି ଜିଅନ୍ତା କଙ୍କଡ଼ା ମିଳିଲା ଭଳିଆ। ଦେଖିବା ସେଠି ପହଞ୍ଚିକି। ସି ବିଚ୍ ଆଡ଼େ ଯିବା କି ଆଜି ଟିକେ? ଯିବା, ଯିବା, ଯିବା।
ଆଜି ଚାଲ ଯିବା।
ଚାଲ, ଆଜି ଆଉ ଗୋଟେ ନୂଆ ଜାଗାକୁ ଯିବୁ, ସି ବିଚ୍। ଏଇଟା ହେଉଛି ପୋର୍ଟଟା, ଲେଖା ହେଇଛି "Welcome to Paradip Port Authority"। ତ ଆମେ ଏବେ ଯାଉଛୁ। ଏଇଟା ଗୋଟେ ଗେଟ୍, ପୋର୍ଟର ଗେଟ୍ଟା ଦେଖନ୍ତୁ। ଦେଖିବା କେବେ ପାଳି ପଡ଼ୁଛୁ ଭିତରକୁ ଯିବା ପାଇଁ। ଦେଖନ୍ତୁ, ଏପଟ ସାଇଡ଼ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ପାର୍କ ଭଳିଆ କରିଦେଇଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ସେଇ ପୋର୍ଟର ଏଇଟା ଗୋଟେ ଗେଟ୍ଟା ଅଛି। ସେଇଟା ଦେଖନ୍ତୁ, ଏଇଟା ହେଉଛି ତାର ମେନ୍। ଭାଇ, କେଡ଼େ କେଡ଼େ ଜାହାଜ ଲୋ ଦେଇ, ଭଗବାନ, ଏତେ ବଡ଼ ବଡ଼ ଜାହାଜ। ଦେଖା, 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 ଦେଖା। ଏ ସେଇଟା ଭାଇ।
ବଡ ଜାହାଜ।
ଏ ଭଗବାନ, ହେ ଛାଡ଼ିବେନି ଏଠି। ଏଇଟା ଏଇ ବାଟେ, ଏଇ ବାଟେ ଦେଖା, ଏଇ ବାଟେ ଦେଖା। ଓ ଭାଇ, ମାମୁନି, ମାମୁନି, ଭଗବାନ।
ମତେ ଟିକେ ଦେଖ, ଆମେ ଟିକେ ଦୂରରୁ ଦେଖିଦଉ।
ଏ ଦେଖା ବି ଯାଉନି, ଖାଲି ଆମେ କର କରରେ ଯାଉଛୁ ନା। ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି, ମାନେ ଯେମିତି କହିବୁ ଗୋଟେ ପୁରା କୋଉଠି ଭାଇ ଓଡ଼ିଶା ବାହାରକୁ ପଳେଇଛନ୍ତି। ଆଉ ବାଁ ପଟ ହେଲା ସମୁଦ୍ରଟା ରହିଲା ବାଁ ପଟେ। ତ ଏପଟେ ମାନେ ସକାଳେ ଦେଖନ୍ତୁ ଯେଉଁ ଯୋଗ ଫୋଗ କରିବା ପାଇଁ ସବୁ ଷ୍ଟାଚୁ ବନା ହେଇଛି, ସୂର୍ଯ୍ୟ ନମସ୍କାର ଏଟା ବନା ହେଇଛି। ମର୍ଣ୍ଣିଂ ୱାର୍କ କରିବା ପାଇଁ ଏପଟେ ବଢ଼ିଆ ହେଇଛି। ଆଉ ତ ସାମ୍ନାରେ ପଡ଼ିଗଲା ଆମର ପଡ଼ିଆଟା, ଯେଉଁଟାକି ପୁରା ବଢ଼ିଆ ସେ ଗେଟ୍ କରାହେଇଛି। ଦେଖନ୍ତୁ। ଦେଖନ୍ତୁ, ଏଇଟା ଲେଖା ହେଇଛି କ'ଣ, I love Paradip. ଦେଖନ୍ତୁ, I love Paradip. ଦେଖନ୍ତୁ, ଆମର ବାଁ ପଟରେ ରହିଲା ବିଚ୍ଟା।
ତ ଏବେ ଦେଖନ୍ତୁ, ମାମୁନି ବିକ୍ରମ ଆଗରେ ଚାଲୁଛନ୍ତି। ଏଇଟା ଗୋଟେ କାଠ ଇଏ କରାହେଇଛି, କେତେ ସୁନ୍ଦର ଦେଖାଯାଉଛି। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଆସିବା। ପବନଟା କିନ୍ତୁ ବଢିଆ ଦଉଛି। ଏପଟେ କିଛି ଲୋକ ଗାଧଉଛନ୍ତି। ଲହଡି ବହୁତ ବଡ ବଡ। ଏତେ ବଡ ପାଣି ପଳେଇ ଆସିଛି ନା। ଆମେ ବିଚ୍ରୁ ତ ଆସିଲୁ, ତାପରେ ଆମେ ଏବେ ଯାଉଛୁ ଆମର ସେ ଯେଉଁ ଫିସିଂ ହରବର, ସେଇଠି ମାଛ ଯେଉଁ ଆସୁଛନ୍ତି, ମତ୍ସ୍ୟଜୀବୀ ମାନେ ଯେଉଁ ଧରିକି ଆଣୁଛନ୍ତି, ସେଇଠିକି ଯିବୁ, ଦେଖିବୁ। ସେଇଠି ଦେଖିବା କେମିତି କ'ଣ ମାଛ ଆଜି ଅଛି, କେତେ ମାଛ ଅଛି। ତ ସେଇଠୁ ମାଛ ବି ଧରିକି ଆସିବୁ। ମାମୁନି ଆଣିବ ତାର ଚିଙ୍ଗୁଡ଼ି, ମୁଁ ଆଣିବି କଙ୍କଡ଼ା। ତ ଯାଇକି ସେଠି ଦେଖେଇବି କି କି ମାଛ ଅଛି। ଆଉ ବିକ୍ରମ ତ ମନ ଦୁଃଖ। କ'ଣ ଏ ବିକ୍ରମ?
ମୁଁ କିଛି ନେବିନି।
ହଁ, ସେ ତାର କିଛି ନବନି ବୋଲି ତାର ମନ ଦୁଃଖ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାରାଦୀପ ମତ୍ସ୍ୟ ପୋତାଶ୍ରୟ, ପାରାଦୀପ ଫିସିଂ ହରବର। ତ ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ ଘର। ତ ବର୍ତ୍ତମାନ ବିକ୍ରମ ଏବେ ଯିବ ଟିକେଟ୍ କାଟିବାକୁ। ସେ ମାମୁନି, ମାଛ ଦେଖି ତ ପୁରା ଏକ୍ସାଇଟେଡ୍। ଫୁଲ। ତ ଚାଲ, ବିକ୍ରମ ବର୍ତ୍ତମାନ ଯାଇଛି ଟିକେଟ୍ କାଟିବାକୁ। ତ ମାମୁନି ପୁରା ଭେଲକା ଭେଲକା ହେଇକି ଦେଖୁଛି। ପାଣି ବୋତଲ କେତେ ଲେଖା ନେଲା?
20 ଟଙ୍କା।
ଜରି କେତେ ଲେଖା ନେଲା?
5 ଟଙ୍କା।
ଗୋଟା ଭାଇ।
ଆଟା ପାଣି ବୋତଲ।
ଖୋଲ ଖୋଲ ଖୋଲ। ଦେଖନ୍ତୁ, ଏପଟେ କଙ୍କଡ଼ା ଦେଖନ୍ତୁ, କେତେ ସାରା କଙ୍କଡ଼ା ଦେଖନ୍ତୁ। ମାମୁନି ଏବେ ଏଣ୍ଟ୍ରି କରିସାରିଲାଣି। ମାମୁନି, ବାସ୍ନା କେମିତି ହଉଛି? ତ ଦେଖନ୍ତୁ କୋଉ ଭଳିଆ ମାଛ।
ୟାର ଓଜନ ସେଇ 5 କେଜି ପାଖାପାଖି ହବ।
ଚାଲ, ଏଇଟା ଗୋଟେ ନୂଆ ମାଛ, ପୁରା ଚୁନୁରି ମାଛ ଭଳିଆ, ମହୁରାଳି ମାଛ ଭଳିଆ ହେଇଛି। ଆଉ ଭାଇ, ଏପଟେ ମାଛ ଦେଖନ୍ତୁ କେତେ ଅଛି, ପ୍ରବଳ ମାଛ। ପଚି ଯାଇଛନ୍ତି। ନା ନା, ମାମୁନି, ଏଇଟା କି ମାଛରା ଭାଇ? ହଁ, ଏଟା କଛିମ ଭଳିଆ ହେଇଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ବଡ଼ ବଡ଼ ଫ୍ରିଜର ସବୁ ଅଛି, ସବୁ ମାଛ ରଖିତେ। ଏଇଟା ଗୋଟେ ଦେଖନ୍ତୁ, ବେଙ୍ଗ ପରିକା ମାଛଟା। ଭାଇ, ଏଇଟା କି ମାଛଟା?
ବେଙ୍ଗ।
ବେଙ୍ଗ ମାଛ। ଏଟା ଖାଆନ୍ତି?
ଖାଉଛନ୍ତି ବାହାର ଦେଶରେ, ଏଇଠି ଖାଉନାହାନ୍ତି।
ବାହାର ଦେଶକୁ ସପ୍ଲାଏ ନାଇଁ କି? ତ ଏଇଟା ହେଉଛି ଚିଙ୍ଗୁଡ଼ିଟା।
ଏଇ ମାଛଟା ବେଶୀ ଅଛି।
ହଁ।
ଏଇ ମାଛଟା ବେଶୀ ଅଛି।
ସେଟା କି ମାଛ କହ ନା?
କେଜାଣି।
ଏବେ ଆମେ ବାହାରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଏପଟରେ ଖାଲି ଯେଉଁ ମାଛ ଧରତେ ଭିତରକୁ ଯାଆନ୍ତି, ସେଇ ବୋଟ୍ରା ସବୁ ଅଛନ୍ତି। ବହୁତ ସାରା ଏଇପରିକା ବୋଟ୍ ଅଛି, ଏଇପଟେ ଅଛି, ତ ସେଇ ସାମ୍ନା ପଟେ ବି ଦେଖିପାରୁଥିବେ, ସେପଟ ସାଇଡ଼୍ରେ ବି ଅଛି। ତ ଦେଖନ୍ତୁ, ସବୁ ବୋଟ୍ର ଏପରିକା ମାନେ ନାଁ ଲେଖା ଅଛି। ଆଉ ଦେଖନ୍ତୁ, ଏଇଟା ଯେଉଁ ଏଇ ଘରଟା ଦେଖୁଛନ୍ତି, ସବୁ ମାଛ ସମୁଦ୍ରରୁ ଧରିକି ଆସିଲା ପରେ ଏଇ ପାଖରେ ହିଁ ଷ୍ଟକ୍ କରନ୍ତି। ଦେଖନ୍ତୁ କେତେ ବଡ଼ ଘରଟା। ଦେଖନ୍ତୁ, ଏଇଟା ହେଉଛି ସବୁ ଶୁଖୁଆ, ଏଇଟା ସବୁ ଖଳାକୁ ଯିବ। ଆଉ
ବୋଟ୍ର ଉପରେ ଦେଖିବା ଆମର ଇଣ୍ଡିଆର ପତାକା ସବୁ ବୋଟ୍ରେ ପ୍ରାୟତଃ ଅଛି, ମୁଁ ଯେମିତିକି ଦେଖୁଥିଲି ଏବେ।
ଭାଇ, ଏ ଯୋଉ କଙ୍କଡ଼ା ନେଇଥାନ୍ତୁ 2 କିଲୋ ଭଳିଆ। ହଁ ହଁ, ଭିତରେ ନାହିଁ ମ। ହବ ନାଇଁ ତ? ଏଇଠି ସବୁ କଙ୍କଡ଼ା ବାହାରକୁ ସପ୍ଲାଏ ହବ, ତ ଏଠୁ ମିଳିବନି। ଭାଇ, କୁଆ ଗଲେ? କଙ୍କଡ଼ା 2 କିଲୋ ଭଳିଆ ନେଇଥାନ୍ତୁ, କଙ୍କଡ଼ା 2 କିଲୋ ଭଳିଆ ନେଇଥାନ୍ତୁ ଖାଇବା ପାଇଁ। ହବ ନାଇଁ? ସେପଟେ ମନା କଲେ, ମନା କଲେ। ତ ଆଜି କଙ୍କଡ଼ା ମାନେ ଦୁଇ ତିନିଟା ଜାଗା ପଚାରିଲୁ, ସେମାନେ ମନା କରୁଛନ୍ତି କଙ୍କଡ଼ା ଏବେ ନାହିଁ, ଏଇଟା ସବୁ ପଠେଇଦେବେ ବାହାରକୁ। ତ ଫେରି ତ ପଡ଼ିବ ଯାହା ଜଣା ପଡ଼ୁଛି। ମାମୁନି ନାହିଁ, କ'ଣ କରିବା? ତ ଏବେ ଆମେ ତ ସେଠୁ ଆସି ସାରିଲୁଣି, ଏବେ ଯାଉଛୁ ନେହେରୁ ବଙ୍ଗଳା। ଭୋକ ଟିକେ ଜୋର ହେଲା, ସେଥିପାଇଁ ବିକ୍ରମ ଯାଇଛି ବାରମଜା ଆଣିବାକୁ। ତ ଏଠି ଖାଇ ଖୁଆ, ଏଠି ଖାଇବୁନି, ସେଠି ବସିକି ଖାଇବୁ, ସେଇ ଯେଉଁ ଆମର ନେହେରୁ ବଙ୍ଗଳା ସେଇ ଇଏରେ, ସେଟା ଗୋଟେ ମଜା ଲାଗିବ। ଆଉ ମାମୁନି, କେମିତି ଲାଗିଲା ସତ କହିବୁ ଜାଗାଟା?
ଭଲ ଲାଗିଲା।
ଆଉ ବାସ୍ନା?
ବାସ୍ନାଟା କହିହେବନି।
ପୁରା ଡେଞ୍ଜର ବାସ୍ନା ନା?
ଆଉ
ଭଗବାନ, ମାନେ ସେଠି ବି ଲୋକ ମାନେ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, ତାଙ୍କର ମାନେ ଗୋଟେ ଅଭ୍ୟାସ ହେଇଗଲାଣି। ଆମେ ମାନେ ଦିନ ଅଧିକିଆ ବୋଲି ଆମକୁ ଟିକେ ଅଡ଼ ଲାଗିଲା। ପୂର୍ବରୁ ୟାର ଭିଡ଼ିଓ ଗୋଟେ ବନେଇଛି ପୁରା ଡିଟେଲରେ, ଯେଉଁଟାକି ସମୁଦ୍ରକୁ ଯେଉଁ ଯାଆନ୍ତି 15 ଦିନ ପାଇଁ କ'ଣ କ'ଣ କରନ୍ତି, କ'ଣ କେତେ ତେଲ ପୋଡ଼େ, କ'ଣ ଖାଇବା ପିଇବା, ବୋଟ୍ ଭିତରେ କ'ଣ କ'ଣ ଅଛି, ଡିଟେଲ ମୁଁ ବତେଇଛି। ତାର ଲିଙ୍କଟା ଦେଇଦେବି, I ବଟନ୍ରେ ବି ଦେଇଦେବି, ଆପଣ ଯାଇକି ଦେଖିନେବେ। ତ ବହୁତ ସୁନ୍ଦର ହେଇଛି ଭିଡ଼ିଓଟା, ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଶା ବି ନଥିଲା। ଦେ ବିକ୍ରମ, ଦିଟା ଦେ।
ଗୋଟେ ଚାମଚ ଧରିକି ପଳେଇ ଆସିବା।
ଇଏ କହିଲା ତିନିଟା ହବନି, ଗୋଟେ ଚାମଚ ହବ। ମୁଁ କହିଲି ତିନି ଜଣ ଅଛୁ, କ'ଣ କରିବୁ, ଥରେ ହାପୁଡ଼ା ସିନା ହବ।
ଦେ, ଆମେ ହାତରେ ଖାଇଦେବୁ।
ଦେଖି ମୁହଁରେ ମିଶି।
ଯାଉ, 10 ଟଙ୍କା ଯାଉ।
ସରି।
ଯା ଯା, ମସ୍ତ ଲାଗୁଛି ବେ। ପୁରା ବାଗେଇ ଦେଇଛି। 20 ଟଙ୍କା ନା ଆଉ 20 ଟଙ୍କା ନା, ମସ୍ତ ଲାଗୁନି? କାକୁଡ଼ି ଫାକୁଡ଼ି, ବାଦାମ ଫାଦାମ, ଦେଖନ୍ତୁ କେତେ କଥା ମିଶେଇକି। ମାମୁନି, ଆଉ ଆଣିବା ନା କ'ଣ କହୁଛୁ?
ସେ କହୁଛି ମୁଁ ଖାଇପାରିବିନି, ତା ଜିଭ ଯାଇଛି ସେଠିକି।
ମସ୍ତ ଲାଗୁଛି।
ଦେ ଦେ ଦେ।
ତମର ଥରେ ହେଲା ବେଳକୁ ମୋର ଚାମଚରେ 2 ଥର ହଉଛି।
ଲଙ୍କା ବି ଦେଇଛନ୍ତି, ଟେଷ୍ଟ ପୁରା ମସ୍ତ। ବିକ୍ରମ ମାମୁନି ଯାଉଛନ୍ତି ଆଇସ୍କ୍ରିମ୍ ଆଣିବେ, ଏଇଠି ଖିଆ ହବ। ଅମୁଲ ଆଇସ୍କ୍ରିମ୍ କେତେ ନେଲା?
କୋଡ଼ି କେତେ ପଇସା ଦେଇଛି ମୁଁ ଜାଣିନି।
ଚକୋବାର ଅମୁଲ ମାନେ ପୁରା ଦାମୀ ଥିବ। କେତେ? 20 ଲେଖା।
କାଉ ଆସିଲେ ମୋ ପାଖକୁ।
ଆଜି ହାଲକା ଲହଡ଼ି ଦଉଛି।
ଦୁରିଆରୁ ଲହଡ଼ି ଦେଉନଥିଲା, ଦୁରିଆରୁ ବି ଦଉଛି।
ଆବେ ବାଲି ଦେଖା ହଉଛି ଭାଇ, ବାଲି ଆଗରୁ ଦେଖାଯାଏନି।
ପାଣି
ସେଇ ଧୁରିଆକୁ ବଡ଼ ବଡ଼ ଲହଡ଼ି ଦଉଛି। ତ ଚାଲନ୍ତୁ, ସେପଟେ ଜଣେ ମାଛ ଧରୁଛି ଲୋକଟେ, ଦେଖିବା କେମିତି କ'ଣ ଧରୁଛି ପ୍ରୋସେସରେ। ମାମୁନିକି ଟିକେ ସେ ଜାଗାଟା ଦେଖେଇଦେବି, ଆକ୍ଚୁଆଲି ଯେଉଁଠି ପାଣିଟା ମିଶିଛି ବଙ୍ଗୋପସାଗରରେ। ଦେଖନ୍ତୁ କେତେ ପାଣି କମି ଯାଇଛି କି ତାର ଶୁଖି ଯାଇଛି। ମାନେ ପାଣି ଆଗରୁ ଯେଉଁ ଆଗ ଭିଡ଼ିଓରେ ଦେଖେଇଥିଲି ଏଇଠିକି ସାରି ଥିଲା ପାଣି, ଏବେ ସେଇଠି ଅଛି। ଏପଟେ ମାଛ ଧରୁଛନ୍ତି, ଚାଲନ୍ତୁ ଦେଖିବା କି କି ମାଛ ସବୁ ଧରୁଛନ୍ତି। ଏଇଟା ହେଉଛି ମହାନଦୀ, ଏଇଟା ଏପଟଟା, ଆଉ ଏଇଟା ହେଉଛି ବଙ୍ଗୋପସାଗର, ଏଇଠି ମିଶିଛି।
ଏଇଟା
ଆଉ କିନ୍ତୁ ଭଉଁରୀ କାଟୁଛି ଦେଖୁଛୁ ନା ଭାଇ? ମାଛ ପଡୁଛନ୍ତି ନା? ସତ ଭାଇ ଦଉନା ଆମକୁ, କ'ଣ ଅଛି ନା ମାଛ କିଲୋ କେତେ? ଓ ଏବେ ଆଇଲେ? ଓ ତାହେଲେ ଆମେ ଟିକେ ୱେଟ୍ କରୁଛୁ। ଆଉ ପାଣି କମିନେ କ'ଣ ମାଛ ଲାଗନ୍ତି ଜୋରେ? ଦେଖିବା ଦେଖିବା ଦେଖିବା, ଲାଗିଛି ବୋଧେ କି ମାଛଟେ। ଆଉ ପଳେଇଲା। ଭାଇ, ଏଇଟା କେତେ ଖାଲ ହବ? ଆଁ
ପାଣି ବୋଟଲ ଆଣେ ଟିକେ ପାଣି।
ଦେଖିବା, ଗୋଟେ ମାଛ ଲାଗିଛି ତାଙ୍କର, ଦେଖିବା କି ମାଛ।
ଚିଙ୍ଗୁଡ଼ିଟା ନାଲି ଚିଙ୍ଗୁଡ଼ି। ଏ ଅଶୋକ ନା ଟିକେ ରଖ, କାହିଁ ଏମିତି କରୁଛୁ?
ଅଧଘଣ୍ଟେ ପରେ ହେଇଗଲାଣି, ଏପର୍ଯ୍ୟନ୍ତ ମାଛ କିଛି ବି ଲାଗିନାହାନ୍ତି। ଯଦି ମିଳିବ ମିଳିବ, ନଚେତ ଆମେ ଘରକୁ ପଳେଇବୁ।
ବଡ଼ ମାଛ ବି ଲାଗନ୍ତି ନା?
ଯେତେବେଳେ ଯାହା ପଇଲା।
ତ ଦେଖିପାରୁଥିବେ ଆମେ ଝାଳରେ ପୁରା ଗାଧେଇ ସାରିଲୁଣି। ତ ଆମେ ଏବେ ଘରକୁ ଫେରୁଛୁ। ତ ଦେଖିବା ବାଟରେ କୋଉଠୁ ଟିକେ ଖାଇ ଖୁଆ ଦେଇକି ଆମେ ସିଧା ଯିବୁ। ଯାହା ଥିଲା ତା ଜୀବନରେ ପୁରା ତ ଏଇଟା ଫାଷ୍ଟ ନା ମାମୁନି? ଫାଷ୍ଟ ଟାଇମ୍ ସିଏ ଆଜି ଆସିଛି ବୁଲିବାକୁ। କେମିତି ଲାଗିଲା ମାମୁନି ଜାଗାଟା?
ମସ୍ତ ଲାଗିଲା, ବହୁତ ସୁନ୍ଦର ଜାଗା।
ହାଁ,
ବହୁତ ସୁନ୍ଦର ଜାଗା, ମସ୍ତ ଲାଗିଲା। ଭାବିନଥିଲି ଏମିତି ଜାଗା ଦେଖିବି ବୋଲି। Thank you.
କାହାକୁ କହୁଛୁ thank you?
ନନା।
ଆଉ ବିକ୍ରମ?
ଆଉ ତାକୁ ବି thank you.
ନା ନା, ବିକ୍ରମକୁ thank you କହିବୁନି।
Thank you, thank you.
ତ ଆମେ ଏବେ ଖାଇଦବୁ ବାଟରେ କୋଉଠି ଟିକେ। ଟାଇମ୍ କେତେଟା ବାଜିଲାଣି?
12:45।
ତ ଗୋଟେ ବାଜିଲାଣି, ହବ ତ ଟାଇମ୍ ହେଇଯିବ। କିନ୍ତୁ କେଉଁ ଟିକେ ଶୁଖୁଆ ସବୁ ଶୁଖେଇଛନ୍ତି।
ଏଇଠି।
ଏଇଟା ମାଉସୀ କି ଶୁଖୁଆଟା ମ? ଏଇଟା ଭଲ ଲାଗେ। ହଁ ଦିଅ ଆମକୁ କେଜିଏ ଦିଅ, ତାର ବି କେଜିଏ, ଆଉ ଚିଙ୍ଗୁଡ଼ି ବି ତାର କେଜିଏ। ଭଲଟା ଭାଇ ଦେଖିକି ଦବ।
ହଁ, ଆଉ ପତିରି କେଜି।
ସେଥିରେ ଟିକେ ମିଶା ମାଛ ଅଛି ତ, ସେ ବଛା ହବ।
ହଁ,
ସେ ବଛା ହେଇକି ଥୁଆ ହେଇଛି।
ମାନେ ଶୁଖିଲା ଅଛି ନା ଓଦା?
ଏଇ ଶୁଖିଲା।
ଶୁଖିଲା ତ। ଆଉ କ'ଣ କ'ଣ ଶୁଖୁଆ ଅଛି ଭାଇ? ତମେ ତ ଭାଇ ସବୁଆଡ଼େ ସପ୍ଲାଏ ଦଉଥିବ।
ନାଇଁ ନାଇଁ, ସେମିତି ନାହିଁ, ଆମର ପାର୍ଟି ଆସନ୍ତି ସବୁ ନିଅନ୍ତି।
ଓହୋ।
ବେପାରୀ ସବୁ ଆସନ୍ତି ଏଠି ନିଅନ୍ତି।
ଭାଇ, ଜାଗାଟା ନା କ'ଣ? ରାଇସ୍ ମିଲ୍ ନାଇଁ କି? ଆଉ ଶୁଖୁଆ ଖଳା କୋଉଟା?
ଏଇଟା ଶୁଖୁଆ ଖଳା, ରାଇସ୍ ମିଲ୍ କହନ୍ତି, ଶୁଖୁଆ ଖଳା।
ଓହୋ। ପତିରି ଶୁଖୁଆ କେଜି 150, ଚିଙ୍ଗୁଡ଼ି 180। ଆପଣମାନେ ଖୁସି ତ? ତାହେଲେ ଶୀତ ଦିନରେ ଟିକେ ସୁବିଧା ନାଇଁ କି?
ଇଏ ପୁଣି ଓଦା ଆସିଥିବ, ତାକୁ ପୁଣି।
ମାମୁନ।
ତ ଆମେ ଏବେ ଆସିଗଲୁ। ଦେଖନ୍ତୁ, ଏଇଟା ଗୋଟେ ଝୁମ୍ପୁଡ଼ି ହୋଟେଲ, କିନ୍ତୁ ଏତେ ସାରା ଲୋକ ଖାଉଛନ୍ତି ମାନେ ଆପଣ ମୁଣ୍ଡ ଖରାପ ହେଇଯିବ। ବେଶୀ ତ ମାଡ଼ ହେଉଛି ପ୍ରାୟ ବିରିୟାନୀ। ତ ଆମେ ଚିକେନ୍ ଭାତ ମଗେଇଛୁ। ଆମର ଏବେ ଆସିଗଲା ଚିକେନ୍ ଭାତ। ଦେଖନ୍ତୁ, ଏବେ କେତେ ସୁନ୍ଦରିଆ ଦେଖାଯାଉଛି ଚିକେନଟା।
ହଁ, ମସ୍ତ ହେଇଛି। ଭଲ ହେଇଛି ନା ବିକ୍ରମ? କେମିତି ହେଇଛି? ଖା ଟିକେ।
ଖବର କର।
କ'ଣଟା ଲେଗ୍ ପିସ୍?
କେତେ ଲୋକ ଖାଉଛନ୍ତି ଭଗବାନ!
ଆମର ଖାଲି ଭାତ, ଚିକେନ ତିନିଟା, ପାଣି ବୋଟଲ ଗୋଟେ। ହଁ। ତ ଆପଣ ଯେତେବେଳେ ପାରାଦୀପରୁ ଫେରିବେ ତ ଆମର ଗୋଟେ ଶନି ମନ୍ଦିର ପଡ଼ିବ। ଜାଗାଟା ନାଁ ତ ମୁଁ କହିପାରିବିନି। ଏଇଟା ଗୋଟେ ହୋଟେଲ ଅଛି, ମା ତାରିଣୀ ନା, ମା ତାରିଣୀ ହୋଟେଲ। ଏତେ ସୁନ୍ଦର ଖାଇବା, ମାନେ ଆମକୁ କେତେ 80 ଟଙ୍କାରେ ଦେଲେ ଚିକେନ ଭାତ ଆଉ ଟିକେ ଖଟା ଆଉ ସବୁ କାକୁଡ଼ି ସାଲାଡ଼ ଟିକେ। ମାନେ ଏତେ ସୁନ୍ଦର। ମାମୁନି, ସତ କହିବୁ, ଭଲ ଲାଗିଲା ନା ନାଇଁ? ମାନେ ଚିକେନ ପାଞ୍ଚ ପାଞ୍ଚ ପିସ୍ ଦେଇଥିଲେ ନା,
ବଡ଼ ବଡ଼
ବଡ଼ ବଡ଼ ସାଇଜରେ 5 ପିସ୍ ଚିକେନ, ମାନେ ପୁରା ପେଟ ଭରିଗଲା। ସିଏ ତ ଖାଇପାରିଲା ନାହିଁ। ଆଉ ଝୋଳଟା ଏତେ ଟେଷ୍ଟ, ମାନେ କ'ଣ କହିବି। ଯଦି ବି ଆପଣ ଆଗରୁ କେବେ ଖାଇଛନ୍ତି, ନିହାତି ଗୋଟେ କମେଣ୍ଟ କରିବେ। ଯଦି ବି ଖାଇନାହାନ୍ତି ତ ମୁଁ କହିବି ନିଶ୍ଚୟ ଟ୍ରାଏ କରନ୍ତୁ। ଯେତେବେଳେ ଆପଣ ପାରାଦୀପରୁ ଫେରିବେ ତ ଲେଫ୍ଟ ସାଇଡ଼୍ ପଡ଼ିବ। ତ ଆମର ସେଇ ଯେଉଁ ଇଫକୋ କମ୍ପାନୀ ଅଛି, ସେଇଠୁ ସେଇ 2 କିଲୋମିଟର ପାଖାପାଖି ହେବ ଏଇଟା, ନାଇଁ କି? ତ ଆସିଲା ପରେ ଏଇଟା ହେଉଛି ମେନ୍ ରୋଡ଼ଟା। ତ ସେଇଠି ଖାଇବେ, ଏତେ ମାନେ ଜାମ୍। ବେଶୀ ଫେମସ୍ ହେଉଛି ମାନେ ତାର ବିରିୟାନୀଟା, ଯେଉଁଟା ଆସିଛି 120। ମୁଁ ତ ପଚାରିଥିଲି, ସେ କହିଲେ। ଆଉ ଏତେ ଟେଷ୍ଟ ବଢ଼ିଆ, ମାନେ ପୁରା ଦିଲ ଖୁସି ହେଇଗଲା।